12 ବର୍ଷ ପରେ ସିଧା ଚଳିବେ ଦେବଗୁରୁ ବୃହସ୍ପତି। ଦେବଗୁରୁଙ୍କ ଅପାର କରୁଣା ପଡ଼ିଲା ଏହି ପାଞ୍ଚ ରାଶିଙ୍କ ଉପରେ। କେବଳ ପାଞ୍ଚ ରାଶି ଯାହା ଛୁଇଁବେ ସବୁ ହୀରା ପାଲଟିବ। ଜୀବନରେ ସୁଖ ସମୃଦ୍ଧି ସହ ଧନ ସମ୍ପତ୍ତିରେ ପୂରି ଉଠିବ ଘର। ଆମର ଦୈନନ୍ଦିନ ଜୀବନକୁ ଗ୍ରହ ନକ୍ଷତ୍ରମାନେ ଖୁବ୍ ପ୍ରଭାବିତ କରନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଆଉ ଏବେ ଦୀର୍ଘ 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ସିଧା ଚଳନ କରିବେ। ଫଳସ୍ୱରୂପ ଦୀର୍ଘ ଦିନ ପରେ ସକଳ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ଏହାର ଶୁଭ ପ୍ରଭାବ ପାଞ୍ଚ ରାଶି ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର। ଚାକିରି, ବ୍ୟବସାୟ, ବିବାହ, ପ୍ରେମ ମାମଲାରେ ଏହି ରାଶି ବ୍ୟକ୍ତିବିଶେଷଙ୍କୁ ସଫଳତା ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସନ୍ତାନ, ପବିତ୍ର ସ୍ଥାନ, ବୃଦ୍ଧି, ଧନ, ଶିକ୍ଷା, ଧାର୍ମିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଦାନ ଓ ପୁଣ୍ୟ ଆଦି କାରକ ଦେବଗୁରୁ ବୃହସ୍ପତି। ଗୁରୁବାର ପୂଜାର୍ଚ୍ଚନା କରିବା ସହ ହଳଦିଆ ରଙ୍ଗ ପୋଷାକ ପିନ୍ଧିବା, ଗୁରୁଜନଙ୍କୁ ସମ୍ମାନ କରିବା ଦ୍ୱାରା ଜାତକରେ ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ବର୍ଷ 2025ରେ ଅନେକ ରାଶି ପରିବର୍ତ୍ତନ ହେବ। 14 ମେ 2025ରେ ବୃଷ ରାଶିରୁ ଚଳନ କରି ମିଥୁନ ରାଶିରେ ଗୁରୁ ପ୍ରବେଶ କରିବେ। ଏହି ପରିବର୍ତ୍ତନ ଦୀର୍ଘ 12 ବର୍ଷ ପରେ ହେବାକୁ ଯାଉଛି। ଆଜିର ଅଧ୍ୟାୟରେ ସେହି ପାଞ୍ଚ ରାଶିଙ୍କ ବିଷୟରେ ଆଲୋଚନା କରିବା। ମେଷ ରାଶି। ଏ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁଙ୍କ ଚଳନ ବେଶ ଶୁଭଙ୍କର। କର୍ମକ୍ଷେତ୍ରରେ ଉନ୍ନତି ସହ ମାନ ସମ୍ମାନ ବୃଦ୍ଧି ହେବ। ଅଟକିଥିବା କାମ ପୂରଣ ହେବ। ଗୁରୁଜନଙ୍କୁ ସମ୍ମାନ କରି ସଫଳତା ହାସଲ କରିବେ। ପରିଶ୍ରମ ଦ୍ୱାରା ସଫଳତା ପାଇବା ସହ ଧନପ୍ରାପ୍ତି ହେବ। ବୃଷ ରାଶି। ବର୍ଷ 2025 ଗୁରୁଚଳନ ଦ୍ୱାରା ବୃଷ ରାଶି ବ୍ୟକ୍ତି ବିଶେଷଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ଧନ ବୃଦ୍ଧି ସହ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ବିବାହର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବ। କର୍କଟ ରାଶି। ଆତ୍ମବିଶ୍ୱାସ ବୃଦ୍ଧି ହେବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ଚାକିରିରେ ପଦୋନ୍ନତି ସହ ଆୟରେ ମଧ୍ୟ ବୃଦ୍ଧି ହେବ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବିଛା ରାଶି। ଜୀବନସାଥୀଙ୍କ ସହ ହସଖୁସିରେ ଦିନ ଅତିବାହିତ କରିବେ। ଚିନ୍ତାମୁକ୍ତ ହେବା ସହ ମନ ପ୍ରସନ୍ନ ରହିବ। ବ୍ୟବସାୟରେ ଉନ୍ନତି ହେବ। ଚାକିରିରେ ଶୁଭ ପରିବର୍ତ୍ତନ ହେବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ମୀନ ରାଶି। ଭାବିଚିନ୍ତି ନିଷ୍ପତ୍ତି ନେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ସଫଳତା ସହ ମାନ ସମ୍ମାନ ବୃଦ୍ଧି ହେବ। ବିଦେଶ ଯାତ୍ରାର ଯୋଗ ରହିଛି। ଆୟରେ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରୁ ଲାଭବାନ ହେବେ। ଉନ୍ନତିର ନୂଆ ମାର୍ଗ ସାମ୍ନାକୁ ଆସିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।